ଆଜିର ରାଶିଫଳ। ମେଷ ରାଶି, ଉଚ୍ଚ ଆସନ ଆଜି ଲାଭ କରିପାରନ୍ତି। ଜଣେ ଶିକ୍ଷାବିତ୍ ଭାବେ ସର୍ବତ୍ର ଆଦୃତ ହେବେ। ବୈଦେଶିକ ମୁଦ୍ରା ପ୍ରାପ୍ତିର ସୂଚନା ମିଳୁଛି। ଆୟୁଷ୍ମାନ ହେବେ। ନୀତିନିଷ୍ଠ ଓ ପ୍ରଜ୍ଞାଶାଳୀ ହେବେ। ସୁଖ ଲାଭ କରିବାର ଦେଖାଯାଉଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଘର ପରିବେଶ ଭଲ ରହିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ବୃଷ ରାଶି, ରାଜନୀତିଜ୍ଞ ହେବା ସହିତ କୂଟନୀତିଜ୍ଞ ହେବେ। ଶ୍ୱଶୁର ଘର ତରଫରୁ କିଛି ଧନ ଆଜି ଆପଣଙ୍କୁ ମିଳିପାରେ। ଧାର୍ମିକ ଜାଗାକୁ ଆଜି ଯିବାର ସୁଯୋଗ ପ୍ରାପ୍ତ ହୋଇପାରେ। ପତ୍ନୀ ଆପଣଙ୍କୁ ଅନେକ ସମସ୍ୟାରୁ ଆଜି ରକ୍ଷା କରିବେ। ଖର୍ଚ୍ଚାନ୍ତ ଯୋଗ ରହୁଛି, ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ବାପାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ମିଥୁନ ରାଶି, ଯଶସ୍ୱୀ ହେବେ। ଧୈର୍ଯ୍ୟଶାଳୀ ହୋଇପାରନ୍ତି। ପତ୍ନୀ ଗୃହକର୍ମ ନିପୁଣା ହେବେ। ଧର୍ମ କର୍ମ କାର୍ଯ୍ୟରେ ଆଜି ମନ ବଳାଇ ପାରନ୍ତି। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ସାହସୀ ଓ ସମ୍ପତ୍ତିବାନ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। ପ୍ରତିକାର, କାଉକୁ କିଛି ଚାଉଳ ଖାଇବା ପାଇଁ ଦିଅନ୍ତୁ। କର୍କଟ ରାଶି, ପର ଉପକାରୀ ହେବେ। ଶତ୍ରୁନାଶକ ହୋଇପାରନ୍ତି। କୌଣସି ଏକ ନୂତନ ବିଷୟରେ ଅନୁସନ୍ଧାନ ଆଜି କରିବେ। ଭୂତତ୍ତ୍ୱ ଓ ଖଣି ବିଭାଗରେ ଉଚ୍ଚ ପଦପଦବୀ ପ୍ରତିଷ୍ଠିତ ମଧ୍ୟ ହୋଇପାରନ୍ତି। ଆଜି ମଧ୍ୟ ଖର୍ଚ୍ଚାନ୍ତ ଯୋଗ ରହୁଛି, ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ। ସିଂହ ରାଶି, ବିବାହ ବିଳମ୍ବ ହେଲେ ବି ପତ୍ନୀ ସେବା ମନୋଭାବ ଓ ଆଜ୍ଞାକାରିଣୀ ହେବେ। ଦିନଟି ଆଜି ଆପଣଙ୍କ ପାଇଁ ସୁଖମୟ ରହିବ। ସରକାରଙ୍କ ତରଫରୁ କିଛି ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଧାର୍ମିକ ଆଚରଣଯୁକ୍ତ ଓ ଶତ୍ରୁ ବିଜୟୀ ହେବେ। ଆଜି ମଧ୍ୟ ଘର ପରିବେଶ ଭଲ ରହିବ ଏବଂ ପତ୍ନୀଙ୍କୁ ଭଲ ପାଇବା ଆଜି ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନଟି ଭଲରେ କଟିବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। କନ୍ୟା ରାଶି, ଆଜି ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇପାରନ୍ତି। ଆଇନ ପରାମର୍ଶଦାତା ହେବେ। ଧନବାନ, ପୁଣ୍ୟାତ୍ମା ଓ ଈଶ୍ୱର ବିଶ୍ୱାସୀ ହେବେ। ଧର୍ମ ବଳରେ ବଳିୟାନ ହୋଇପାରନ୍ତି। ପତ୍ନୀ ଭାଗ୍ୟବତୀ ହେବେ। ଆଜି ମଧ୍ୟ ଦୂରଯାତ୍ରା ଯୋଗ ରହୁଛି। କିଛି କାର୍ଯ୍ୟ ପାଇଁ ଦୂରଯାତ୍ରା କରିପାରନ୍ତି। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ତୁଳା ରାଶି, ନ୍ୟାୟ ପ୍ରିୟ ହେବେ। ଅନୁସନ୍ଧାନକାରୀ ହୋଇପାରନ୍ତି। ପ୍ରଭାବଶାଳୀ ହେବେ। ଗଭୀର ପ୍ରକୃତିଯୁକ୍ତ ହୋଇପାରନ୍ତି ଏବଂ ଉତ୍ତମ ଲେଖକ ହେବେ। ସ୍ୱାଭିମାନୀ ହୋଇପାରନ୍ତି। ପରିବାରରେ ଆଜି କିଛି ଖୁସିର ମାହୋଲ ରହିବ ଏବଂ ପରିବାରରେ ମଧ୍ୟ ଆପଣ ଜଣେ ମୁରବୀ ଭାବେ ପରିଲକ୍ଷିତ ହେବେ। ଆଜି ମଧ୍ୟ ଘରକୁ ବନ୍ଧୁ ବର୍ଗ, କୁଣିଆ ଲୋକ ଆସିପାରନ୍ତି। ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର ହିସାବରେ ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ପିତୃ ମାତୃଭକ୍ତ ଆଜି ହୋଇପାରନ୍ତି। ଚାଲି ଚଳନରେ ଖାନଦାନ ଲକ୍ଷଣ ସୁଉଚିତ ହେବ। ଲାଭକାରୀ ବ୍ୟବସାୟ ଆଜି କରିପାରନ୍ତି। ବ୍ୟବସାୟରୁ କିଛି ଧନ ଆଜି ଆପଣଙ୍କୁ ମିଳିପାରେ। ରଜଗୁଣୀ ଓ ଚତୁର ହେବେ। ଚକ୍ଷୁର ସାମାନ୍ୟ ପୀଡ଼ା ଆଜି ଟିକେ ଅନୁଭବ କରିପାରନ୍ତି, ତେଣୁ ଆଖିକି ଟିକେ ଯତ୍ନ ନିଅନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଘାରିପାରେ। ଥଣ୍ଡା, କଫ, ଜ୍ୱରରେ ଆଜି ଟିକେ ଆକ୍ରାନ୍ତ ହେଇପାରନ୍ତି। ଗାଡ଼ି ଯାନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁ ରାଶି, ଧନୀ ହେବେ, ଆୟୁଷ୍ମାନ ହେବେ। ମାଲି ମକଦ୍ଦମାରେ କିମ୍ବା ନିର୍ବାଚନରେ ଆଜି ବିଜୟ ଲାଭ କରିବେ। ଭାଇମାନଙ୍କ ଠାରୁ ସହଯୋଗ ଅବଶ୍ୟ ମିଳିବ। କୂଟନୀତିଜ୍ଞ ହେବେ। ସଂଯମୀ ହେବା ଆଶା କରାଯାଏ। ଆତ୍ମଜ୍ଞାନରେ ଶକ୍ତି ସମ୍ପନ୍ନ ହେବାର ଦେଖାଯାଉଛି। ଆଜି ମଧ୍ୟ ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ, ବିଶ୍ରାମ ନେବେ ଏବଂ କିଛି ଜମିବାଡ଼ି କଥାରେ ମଧ୍ୟ ଆପଣଙ୍କୁ ଶୁଭ ଖବର ମିଳିପାରେ। ପ୍ରତିକାର, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ମକର ରାଶି, ମେସିନାରୀ ଓ ତୈଳାଦି ବ୍ୟବସାୟରେ ଲାଭଜନକ ରହିବ। କଠିନ ପରିଶ୍ରମ ଓ ଗୁରୁଭକ୍ତ ଆଜି ହୋଇପାରନ୍ତି। ପୈତୃକ ସମ୍ପତ୍ତି ଭାଗିଦାର ହେବେ। ଦୟାଳୁ ଓ ନ୍ୟାୟବାନ ହେବେ। ଧର୍ମ ବିଶ୍ୱାସୀ ହେବା ମଧ୍ୟ ଆଶା କରାଯାଏ। କିଛି ଧର୍ମ କର୍ମ କାର୍ଯ୍ୟରେ ମନ ବଳାଇ ପାରନ୍ତି। ଆଜି ବଡ଼ ଭାଇଙ୍କ ଦ୍ୱାରା କିଛି କାର୍ଯ୍ୟରେ ସଫଳତା ପାଇବେ ଏବଂ ଘର ପରିବେଶ ସୁଖଦ ରହିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି, ଧନବାନ ଓ ଶାନ୍ତିପ୍ରିୟ ହେବେ। ସମାଲୋଚକ ହୋଇପାରନ୍ତି। ଧନ ଅର୍ଜନ ପାଇଁ କଠିନ ପରିଶ୍ରମ କରିବାକୁ ଆଜି ପଡ଼ିବ। ଅନ୍ୟାୟ ଅନୀତିରେ ପ୍ରତିରୋଧ କରି ଆପଣ କାହା ଆଗରେ ଖରାପ ହୋଇପାରନ୍ତି। ଆଜି ସତର୍କ ରହିକି ଚଳିବାକୁ ପଡ଼ିବ। ବିଶେଷ କରି ଧନ ସହିତ ଆପଣ ଗାଡ଼ି ଯାନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ହିସାବରେ ବାପାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ମୀନ ରାଶି, ପ୍ରଭାବଶାଳୀ ହୋଇପାରନ୍ତି। ପୁରୁଷାର୍ଥ ହେବେ। ଭାଇ, ମାତା, ପତ୍ନୀ, ଭଗ୍ନୀ ଏବଂ ବିଭିନ୍ନ ପାରଙ୍ଗମ ହୋଇପାରନ୍ତି। ଗୁପ୍ତ ବିଦ୍ୟାରେ ଜ୍ଞାନ ହେବେ। ପତ୍ନୀ ରୂପବତୀ ଓ ଭାଗ୍ୟବତୀ ହେଇପାରନ୍ତି। ପ୍ରତିକାର ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।